ପୁରାଣ କାଳରେ କେମିତି ପୂଜା ହେଉଥିଲେ ମା ଦୁର୍ଗା, ତାକୁ ଦର୍ଶାଇବା ପାଇଁ ଆମେ ଅଛୁ କୋଲକାତାର ଏମିତି ଏକ ସଂଘରେ, ଯେଉଁ ଅଞ୍ଚଳରେ କି ପୂଜା ପାଉଛନ୍ତି ସ୍ୱୟଂ ମା ଦୁର୍ଗା, କିନ୍ତୁ ପାହାଡ଼ ଭିତରେ। ଦେଖନ୍ତୁ କେମିତି କୃତ୍ରିମ ଭାବରେ ଏକ ପାହାଡ଼ ତିଆରି କରାଯାଇଛି। ପାହାଡ଼ ଭିତରେ ଏକ ବିଶାଳ ମନ୍ଦିର ରହିଛି। ଆଧୁନିକ ଯୁଗରେ ଯେଉଁ ସମୟରେ ମନ୍ଦିରର ସନ୍ଧାନ କରାଯାଏ, ଆଧୁନିକ ମନ୍ଦିର କେମିତି ହେବା ଜରୁରୀ, ମନ୍ଦିରର କେତେ କାରୁକାର୍ଯ୍ୟପୂର୍ଣ୍ଣ ହେବା ଜରୁରୀ, ତାକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ସାମ୍ନାରେ ଦେଖିବେ ଗଣେଶଙ୍କର, ଯିଏ ବିଘ୍ନ ବିନାଶକ, ପୂଜା ତାଙ୍କଠୁ ହିଁ ଆରମ୍ଭ ହୁଏ। ତା ସାଇଡରେ ଦେଖିବେ ନାଗ ଦେବତା। ଇଏ ହେଉଛି ଇଣ୍ଡୋନେସିଆ ଏମ୍ବାସି ପକ୍ଷରୁ ଏଇ ନାଗ, ସମ୍ପୂର୍ଣ୍ଣ ପିତ୍ତଳରେ ତିଆରି ହେଇଥିବା ନାଗଟିକୁ ଦାନ କରାଯାଇଛି ତ୍ରିଧାମ ଏଇ ଯୋଉ ସଂଘକୁ। ଏବଂ ଏଠି ଏଇ ନାଗର ଦାମ ପାଖାପାଖି 4 କୋଟିରୁ ଅଧିକା କୁହାଯାଉଛି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଯେ ଇଏଭଳି ଭାବରେ ଚାରିଆଡେ ଗୋଟେ ପାହାଡର ସଦୃଶ କରାଯାଇଛି। ପାହାଡ ଭିତରେ ଖୋଦେଇ ହେଇଛି, ଓମ୍ ନମ ଶିବାୟ ଲେଖାଯାଇଛି। ତା ସହିତ ଏକ ମନ୍ଦିର ତିଆରି କରାଯାଉଛି। ସାମ୍ନାରେ ହେଉଛି ମା ଦୁର୍ଗାଙ୍କ ମନ୍ଦିର। ଚାରିପଟରେ ଦେଖିବେ ବିଷ୍ଣୁଙ୍କର ମୂର୍ତ୍ତି ରହିଛି। ବିଷ୍ଣୁ ହେଉଛି ଶାନ୍ତର ପ୍ରତୀକ। ବିଷ୍ଣୁ ଯୋଉଠି ରହନ୍ତି ସେଠି ବିନାଶ ଯୋଉଠି ମହାଦେବଙ୍କ କରନ୍ତି, ବିଷ୍ଣୁ ସେଠି ସବୁ କିଛି ସମ୍ଭାଳିଥାନ୍ତି। ଦେଖିବେ ଇଏ ପୁରା ସମ୍ପୂର୍ଣ୍ଣ ପୁରୁଣା କାଳ ମନ୍ଦିର ଯେମିତି ହେଇଥାଏ ନା, ମନ୍ଦିର ଭଳିଆରେ ଖୋଦେଇ ହେଇଛି। ବିଷ୍ଣୁଙ୍କର, ବ୍ରହ୍ମାଙ୍କର, ଯୋଉ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେ ଦେବାଦେବୀଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତିକୁ ଏଇଠି ଖୋଦା ଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ ମାଙ୍କର ଯେଉଁ ପୂଜାଟା ହେଉଛି ଏବଂ ମାଙ୍କର ଯେଉଁ ମୂର୍ତ୍ତିଟା ହେଉଛି, ଇଏ ଦେଖୁଛନ୍ତି ଶାନ୍ତ ସୌମ୍ୟ ଭାବରେ ମହାଦେବ ଏଠି ବିଦ୍ୟମାନ ଅଛନ୍ତି। ଦେଖିପାରୁଥିବେ ଗୁମ୍ଫା କରିକି ଶିବଙ୍କୁ ସେଠି ଆସ୍ଥାନ ଦିଆଯାଇଛି ଏବଂ ଶିବ ଯୋଉଠି ରୁହନ୍ତି ସେଠି ଜାଣିଥିବେ ଗଙ୍ଗା ରୁହେ। ସେଇ ଅନୁସାରେ ଗଙ୍ଗା ମାଙ୍କୁ ଏଠି ରଖାଯାଇଛି। ଗଙ୍ଗାର ସ୍ରୋତ ଏଠୁ ବାହାରି ଆସୁଛି। ଏବଂ ସାମ୍ନାରେ ମୁଁ ନିବେଦନ କରିବି ମୋ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଦେଖେଇବେ ଯେ କିପରି ଭାବରେ ସାମ୍ନାରେ ମା ଦୁର୍ଗା ଅଛନ୍ତି। ମା ଦୁର୍ଗାଙ୍କ ଏ ରୂପଟେ, ସୌମ୍ୟ ରୂପଟେ, ଇଏ ହେଉଛି ଓଡ଼ିଶାରେ ପୂଜା ପାଉଥିବା ରୂପଟେ। ଦର୍ଶକ ବନ୍ଧୁ, ଏଇଠି ଯେଉଁ ତ୍ରିଧାରା ସଂଘରେ କରାଯାଇଛି ନା ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିରେ, ଇଏ ଓଡ଼ିଶାର କାରିଗରଙ୍କ ହାତରେ ତିଆରି କରାଯାଇଛି। ଏବଂ ଦେଖିପାରୁଥିବେ କଳା ମୁଗୁନି ପଥରରେ ତିଆରି କଲା ଭଳିଆ ମା ଦେଖାଯାଉଛନ୍ତି। ପାର୍ଶ୍ୱ ଦେବାଦେବୀ ଯାହା ଅଛନ୍ତି, ମହିଷାସୁର ଅଛନ୍ତି, ସବୁ କିଛି। କିନ୍ତୁ ଇଏ ସବୁ କିଛି କୁ ଫୋମରେ ତିଆରି କରାଯାଇଛି ଏବଂ ଆକୁ ଓଡ଼ିଶାର କାରୁକାର୍ଯ୍ୟ କଳାରେ ଚିତ୍ରଣ କରାଯାଇଛି। ଅର୍ଥାତ୍ ଆପଣ ବୁଝିପାରୁଛନ୍ତି ତ, କୋଲକାତାରେ ମଧ୍ୟ, ପଶ୍ଚିମବଙ୍ଗରେ ମଧ୍ୟ ଓଡ଼ିଶାର କାରୁକଳା ଅଛି ଆମ ପାଖରେ। ଏବଂ ଆମ ସାଙ୍ଗରେ ସଂଘର ଯୋଡ଼ିଛନ୍ତି କରଣ ଭାଇ। करण भाई, ये कैसे बनाया गया है और क्या मैसेज देने के लिए बनाया गया है?
इस बार हमारा मैसेज है चलो फिरी। चलो फिरी मतलब let's return to the rich heritage, art and culture যে इंडियन सिविलाइजेशन এর কাছে ছিল, যে জেনারেশন আফটার জেনারেশন এটা পাস হচ্ছিল।
फिर से लौट चले।
फिर से लौट चले, यस, फिर से लौट चले। यही हम लोग दिखाना चाहते हैं किस तरीके से कला के क्षेत्र में, संस्कृति के क्षेत्र में भारत संस्कृति सर्वप्रथम इस ब्रह्मांड में था, उसी को दर्शाया गया है। अगर आप हमारा पूजा मंडप देखेंगे तो पूरा गुफा के चलचित्र में बनाया है और सारा श्लोकास, मंत्रास और उस समय आदि हमारे पूर्वज क्या उनके मन में चलता था, वो केव आर्ट के जरिए अपने मन के जो भी चीज है उसको दर्शाते थे।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ଗୁମ୍ଫା ଅଛି ଏବଂ ଗୁମ୍ଫାରେ ଓମ୍ ନମଃ ଶିବାୟ ଲେଖାଯାଇଛି। ମହାଦେବଙ୍କ ବିନା ସବୁ କିଛି ଜୀବନରେ ଅଧୁରା ଥାଏ। ଏଠି ମଧ୍ୟ ସେମିତି କିଛି। और क्या क्या दर्शाया गया है?
और उस समय किस तरीके से हमारे पूर्वज भगवान की पूजन में लिप्त रहते थे और किस किस भगवान का पूजन उस समय किया जाता था, उसको भी हम दर्शाए हैं। जहां गुफा का बात होता है वहां शिव का बात होगा और जहां शिव रहेगा वहां शक्ति भी रहेगा। तो शिव का सबसे प्रिय है नंदी, तो हमारे पूजा मंडप में अब
କ୍ୟାମେରା ପର୍ସନ को कहना चाहता हूं, ମୁଁ କ୍ୟାମେରା ପର୍ସନ को କହିବି ଟିକେ ସାମ୍ନାକୁ ଆସିବେ, ଯେଉଁ ସାମ୍ନାରେ କି ନନ୍ଦୀ ଅଛନ୍ତି ଏବଂ ନନ୍ଦୀଙ୍କ ପୂଜା ସେ ଉପରୁ ଆରମ୍ଭ ହଉଛି, ଅର୍ଥାତ୍ ସେ ଉପରୁ ନନ୍ଦୀଙ୍କ ପୂଜାଟା ଆରମ୍ଭ ହଉଛି। वहां से शुरू हो रहा है नंदी की।
हाँ, नंदी गेट में ही आप देख पाइएगा कि उस समय किस तरीके से भगवान का स्कल्पचर्स, गॉड्स एंड गॉडेसेस का स्कल्पचर माउंटेन में कार्व करके किया जाता था। तो वो हमारा प्रथम द्वार है और जैसे ही नंदी आएगा उसके सामने ही माँ काली का चामुंडा रूप है या
ମୁଁ କ୍ୟାମେରା ପର୍ସନକୁ ନିବେଦନ କରିବି ସେ ଟିକେ ବାଁ ପଟକୁ ବୁଲିଯିବେ, ଯେଉଁଠି ଦେଖି ପାରୁଥିବେ କି ମହାକାଳୀଙ୍କର ମୂର୍ତ୍ତି ଅଛି। ଯେଉଁଠି ମହାଦେବ ରୁହନ୍ତି ସେଠି ଶକ୍ତି ବି ରୁହନ୍ତି ଏବଂ ଶକ୍ତିଙ୍କ ପୂଜା କରାଯାଉଛି। ଇଏ ଚାମୁଣ୍ଡ ମାଙ୍କର ମୂର୍ତ୍ତିଟେ ବୋଧେ।
हाँ, अगर ये नेपाल में काल भैरव की तरह माँ चामुंडा का रूप दिया गया है और माँ चामुंडा ने ही इस सृष्टि का सृजन किया है और सृष्टि को बनाया है, तो वही माँ काली के रूप में हम दिखाना चाहते हैं वहाँ।
ଦେଖିପାରୁଥିବେ ଭିଡ଼ ଖଚା ଖଚ। ଯେତେବେଳେ କୋଲକାତାରେ ଦୁର୍ଗା ପୂଜା ହୁଏ ନା, ତାର ଭିଡ଼ ହିଁ କମ ଥାଏ। कितने लोग आ रहे होंगे करण भाई दिन का?
अभी तो हम बोल सकते हैं कि लाखों के संख्या में आता है, बट हमेशा हर साल का फुटफॉल करोड़ों में हो जाता है। तो अभी तो पूजा स्टार्ट ही हुआ है, लाखों को भी देख, लाखों से लाखों दर्शनार्थी से ज्यादा आ चुके हैं और आप देख सकते हैं किस तरीके से लोगों का हुजूम हमारे पंडल में उमड़ पड़ा है। तो ये हर साल की तरह है। अभी तो चतुर्थी ही है, अभी पंचमी, षष्ठी, सप्तमी, अष्टमी, नवमी बाकी है। तो आप सोच सकते हैं कि किस तरीके से लोग हमारे इस पूजा मंडप में आएंगे।
आर्ट डायरेक्शन किसने बनाया है और किनके पूरा माइंड सेटअप से बनाया गया है ये?
ये आर्ट डायरेक्शन या हमारा आर्टिस्ट गौरांगो कुइला है, जिसने पूरे पैंडल और माँ के मूर्ति को उन्होंने ही हर साल की तरह इस साल भी बड़ी खूबसूरती के साथ बनाया।
How much you spend for this?
ये 40 टू 50 लाख हमेशा हमारा पूजा का बजट है।
ଦେଖିପାରୁଥିବେ, 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ମାଙ୍କର ପାଇଁ ଦର୍ଶନ କରିବା ପାଇଁ କେତେ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ରହୁଛି ଏବଂ ସେ ଭିଡ଼କୁ ହିଁ ଆପଣ ପରିଲକ୍ଷିତ କରି ବୁଝିପାରୁଥିବେ ଯେ ଲୋକେ କେତେ ପରିମାଣରେ ଆସୁଛନ୍ତି ଏବଂ ଦର୍ଶନ କରିବାକୁ କେତେ ପରିମାଣରେ ଲୋକଙ୍କ ଭିତରେ ଉତ୍ସୁକତା ରହିଛି। ଏବଂ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। କୋଲକାତାରେ ପୂଜାର ଗୋଟେ ଅଲଗା କ୍ରେଜ୍ ଥାଏ ଏବଂ ସେ କ୍ରେଜ୍କୁ ଅନୁଭବ କରିବା ପାଇଁ। कहाँ कहाँ घूमने लगे, कहाँ कहाँ घूम चुके हैं?
অনেক জায়গা ঘুরেছি, নাম ভুলে গেছি। Thank you.
क्या क्या सब आपने देखा है? कौन से कौन से? ଦେଖିପାରୁଥିବେ, ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ପୁରା ଅଛି ଯେ କିପରି ଭାବେ ଲୋକେ ଦର୍ଶନ କରିବେ ଏବଂ ସେଇଥିପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଭିଡ଼। ଏବଂ ଭିଡ଼ର ପରିଭାଷା ଆପଣ କେମିତି କୋଲକାତାରେ ବୟାନ କରିବେ? ଦଶହରା ହେଲା ମାନେ ବା ଦୁର୍ଗା ପୂଜା ହେଲା ମାନେ ଛୋଟରୁ ବଡ଼ ସମସ୍ତେ ଏଠି ଆସିଯାଆନ୍ତି ଏବଂ ଆସିବା ପରେ ପୂଜା କରନ୍ତି ଏବଂ ପୂଜା ପାଇଁ ଲକ୍ଷାଧିକ ସଂଖ୍ୟାରେ ଲୋକେ ଭିଡ଼ ସହିତ ଦୁର୍ଗା ପୂଜା ଅନୁଭବ କରନ୍ତି। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।